ଆଜି ଆମେ ଜାଣିବା ବିବାହ ଓ ଯୌନ ଜୀବନ ବିଷୟରେ ପଚରା ଯାଉଥିବା ମୁଖ୍ୟତଃ ଛଅଟି ପ୍ରଶ୍ନ। ଆଧୁନିକ ଦମ୍ପତି ନିଜର ବୈବାହିକ ଓ ଯୌନ ଜୀବନକୁ ନେଇ ଆଜି ଯେଉଁ ସବୁ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଆମେ ଉଭୟ କାମ କରୁଛୁ, ଘରକୁ ଫେରିଲେ ଛୋଟ ପିଲାମାନଙ୍କ କଥା ବୁଝିବାକୁ ହେଉଛି, ପ୍ରେମ କରିବାକୁ ଆମ ପାଖରେ ସମୟ ନାହିଁ, କ'ଣ କରିବୁ? ଏଭଳି ପ୍ରଶ୍ନର ସାଧାରଣ ଭାବେ ଜଣେ କହିବ, ଚାକରଟିଏ ରଖ, ଭଲ ହେବ, ସେ ପିଲାମାନଙ୍କ କଥା ବୁଝିବ, ଘର କାମ କରିବ। ଛୁଟି ଦିନରେ କିମ୍ବା ରବିବାରରେ ସ୍ୱାମୀ ସ୍ତ୍ରୀ ଉଭୟେ କେଉଁ ଏକ ହୋଟେଲ କିମ୍ବା ଦର୍ଶନୀୟ ସ୍ଥାନକୁ ଚାଲିଯାଅ। ଘର କାମରୁ ଓ ପିଲାମାନଙ୍କ ଜଞ୍ଜାଳରୁ ମୁକ୍ତ ରହି ପରସ୍ପରର ନିକଟବର୍ତ୍ତୀ ହୁଅନ୍ତୁ। କିନ୍ତୁ ଯେଉଁ ଦମ୍ପତି ପ୍ରତିଦିନ ଶଯ୍ୟାରେ ଏକାଠି ହେବାରେ କ୍ଳାନ୍ତି ଅନୁଭବ କରୁଛନ୍ତି, ସେମାନେ ଛୁଟି ଦିନରେ ବାହାରକୁ ଯିବାର ଇଚ୍ଛା ଓ ପ୍ରେରଣା ହରାଇ ବସିଥାନ୍ତି। ଏମାନେ କାର୍ଯ୍ୟକ୍ଷେତ୍ରରୁ ଫେରିଲେ ପତ୍ନୀ ରୋଷେଇବାସ କାମରେ ଲାଗେ, ସ୍ୱାମୀ ପିଲାଙ୍କ ପାଠପଢ଼ା ଓ ଘରର ଅନ୍ୟ କାମ ବୁଝେ। ଏହାପରେ ରାତ୍ର ଭୋଜନ ପରେ ଟିଭି ଦେଖୁ ଦେଖୁ ଏମାନେ ଶୋଇଯାଆନ୍ତି ପରଦିନ ସକାଳ ପର୍ଯ୍ୟନ୍ତ। ଏମାନଙ୍କ ପାଇଁ ସମସ୍ୟା ହେଉଛି ସମୟର ଅଭାବ। ଏମାନେ ମନେ କରନ୍ତି ସବୁ ଯେମିତି କ୍ଳାନ୍ତିକର ଓ ଗତାନୁଗତିକ ହୋଇଯାଉଛି, ପ୍ରେମ ଓ ପ୍ରବଣତା ପାଇଁ ସମୟ ନାହିଁ। କିନ୍ତୁ କାମ ଭିତରେ ସାମୀପ୍ୟ ଓ ସାହଚର୍ଯ୍ୟ ବଢ଼ାଇଲେ ଅନ୍ତରଙ୍ଗତା ବଢ଼େ, ଏକାତ୍ମକତାର ବୋଧ ଆସେ। ସ୍ତ୍ରୀ ରୋଷେଇ କରୁଥିବେ ଓ ସ୍ୱାମୀ ପାଖରେ ଠିଆ ହୋଇ ସାହାଯ୍ୟ କରୁଥିବେ କିମ୍ବା ପ୍ରଶଂସା କରୁଥିବେ। ସ୍ୱାମୀ କାର୍ ଧୋଉଥିବେ, ସ୍ତ୍ରୀ କାର୍ ପୋଛିବାରେ ସାହାଯ୍ୟ କରିବେ ଓ କୌତୁକ କରୁଥିବେ ଅଥବା କାର୍ରେ ସାଥୀ ହୋଇଯାଇ ମଜା କରିଥିବା କେଉଁ ଘଟଣାକୁ ମନେ ପକାଉଥିବେ। ଏଭଳି କଲେ ପରସ୍ପର ପ୍ରତି ଆତ୍ମୀୟତା ଦୃଢ଼ ହୁଏ, ଦୂରତା ବଢ଼ିଗଲା ଭଳି ମନେ ହୁଏ ନାହିଁ। ପ୍ରେମ ପାଇଁ ସମୟ ପାଉନଥିବା ଦମ୍ପତି କାର୍ଯ୍ୟ ଭିତରେ ସାହଚର୍ଯ୍ୟ ବଢ଼ାନ୍ତୁ। ଏହା କର୍ମର କ୍ଳାନ୍ତି ଅପନୋଦନ କରିଦେବ, ପରସ୍ପରକୁ ପାଖରେ ପାଇ ପ୍ରେମ ପାଇଁ ଅନୁପ୍ରେରିତ କରିବ। ସବୁଠୁ ବଡ଼ କଥା ହେଲା, ପିଲାମାନେ ପିତାମାତାଙ୍କର ଅନ୍ତରଙ୍ଗତାର ଉଷ୍ଣତାରୁ ନିଜକୁ ସୁରକ୍ଷିତ ମନେ କରିବେ। ସେମାନେ ନିଜ ବୈବାହିକ ଜୀବନରେ ଉତ୍ତମ ଯୋଡ଼ି ହୋଇ ରହିବାର ଆଦର୍ଶକୁ ଗ୍ରହଣ କରିବେ। ଦ୍ୱିତୀୟ ପ୍ରଶ୍ନ, 10 ବର୍ଷର ବିବାହ ପରେ ବୈବାହିକ ଜୀବନ ମାନ୍ଦା ହୋଇଯାଉଛି କାହିଁକି? ବିବାହର ପ୍ରାଥମିକ ବର୍ଷ ଭଳି ରୋମାଞ୍ଚ ଓ ଉଷ୍ଣତା ରହୁନାହିଁ କାହିଁକି? ପ୍ରେମ ଓ ଯୌନ ଆକାଂକ୍ଷା ସାରା ଜୀବନ ବଢ଼ୁଥାଏ ଓ କମୁଥାଏ। ଏହା ସ୍ୱାମୀ ସ୍ତ୍ରୀ ଜାଣିବା ଉଚିତ ଓ ଗ୍ରହଣ କରିନେବା ଉଚିତ। ଏହା ଏକ ସ୍ୱାଭାବିକତା। କିନ୍ତୁ ପରସ୍ପର ମଧ୍ୟରେ କଥା ଓ ଭାବର ଆଦାନ ପ୍ରଦାନରେ ବାଧା ରହିବା ଉଚିତ ନୁହେଁ। ଏଭଳି ଆଦାନ ପ୍ରଦାନର ଧାରା ହିଁ କେବଳ ପ୍ରେମ ଓ ଯୌନ ଆକାଂକ୍ଷାର ବିଭିନ୍ନ ଧାରାକୁ ସହଜ ଓ ସ୍ୱାଭାବିକ କରିପାରେ। ଏହାଛଡ଼ା ବିବାହ ପୁରୁଣା ହେଲେ ବି ହସ ପରିହାସ, ଖେଳ କୌତୁକକୁ ପରିହାର କର ନାହିଁ। ଏହା ସ୍ୱାମୀ ସ୍ତ୍ରୀକୁ ଅଧିକ ନିକଟତର କରେ। ବୟସ ହେଲେଣି ଓ ପିଲାଛୁଆ ହେଲେଣି ବୋଲି ଭାବି ଅନାବଶ୍ୟକ ଗମ୍ଭୀରତାର ପାଚେରୀ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଝିରେ ଠିଆ କରାନ୍ତୁ ନାହିଁ। ଏହା ଫଳରେ ସମ୍ପର୍କର ମାନ୍ଦାପଣ ଦୂର ହୋଇଯିବ। ତୃତୀୟ ପ୍ରଶ୍ନ, ମୋ ସ୍ତ୍ରୀ ଯୌନ ଉତ୍ତେଜନାର ଛଳନା କରୁଛନ୍ତି କାହିଁକି? ଅନେକ ସ୍ତ୍ରୀ ଯୌନ ଉତ୍ତେଜନା ଅନୁଭବ କରୁଛନ୍ତି ଓ ଯୌନ ମିଳନରୁ ସନ୍ତୋଷ ପାଉଛନ୍ତି ବୋଲି ଛଳନା କରିଥାନ୍ତି। ଏହାର କାରଣ ସେମାନେ ଚାହାନ୍ତି ଯେ ସ୍ୱାମୀ ନ ଭାବୁ ଯେ ତାଙ୍କର ସ୍ତ୍ରୀ ତାଙ୍କ ସହ ସହବାସ ବିମୁଖ। ଆମର ସଂସ୍କାର ଦାବି କରେ ଯେ ସ୍ୱାମୀ ଚାହିଁବା ମାତ୍ରେ ସ୍ତ୍ରୀ ଉତ୍ତେଜିତ ହେବ ଓ ଯୌନ କ୍ରିୟାରୁ ଆନନ୍ଦ ନେବ। କିନ୍ତୁ କେଳାର ମାଙ୍କଡ଼ ଭଳି ବାଡ଼ି ଦେଖାଇଲେ ନାଚି ପାରିବା ଭଳି ସ୍ୱାମୀ ଚାହିଁବା ମାତ୍ରେ ପତ୍ନୀ ଉତ୍ତେଜିତ ହୋଇଯିବା ସମ୍ଭବ ନୁହେଁ। ଯଦି ଆପଣ ଭାବୁଥାନ୍ତି ଏ ବିଷୟରେ ପତ୍ନୀ ଆପଣଙ୍କ ସହ ଛଳନା କରୁଛନ୍ତି, ତେବେ ଯୌନ ମିଳନର କାମନା ନ ରଖି ପତ୍ନୀଙ୍କ ଶରୀରକୁ ଧୀରେ ଧୀରେ ଆଉଁସନ୍ତୁ, ସାମଗ୍ରିକ ଭାବେ ସପ୍ରେମ ସ୍ପର୍ଶ ଦିଅନ୍ତୁ। ପତ୍ନୀ ଉତ୍ତେଜିତ ହୋଇ ନିମନ୍ତ୍ରଣ କଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପତ୍ନୀକୁ କ'ଣ କଲେ ଭଲ ଲାଗୁଛି ତାହା ହାତ ଧରି ବତାଇ ଦେବାକୁ କୁହନ୍ତୁ। ତାହେଲେ ପତ୍ନୀ ଛଳନା କରିବାର ଅବସର ପାଇବେ ନାହିଁ। ମନେ ରଖନ୍ତୁ, ଯୌନକ୍ରିୟା ଏକ ଏକକ ଅଭିନୟ ନୁହେଁ। ଚତୁର୍ଥ ପ୍ରଶ୍ନ କ'ଣ? ମୋ ସ୍ତ୍ରୀ ବା ମୋ ସ୍ୱାମୀ ଏତେ ଈର୍ଷାଳୁ କାହିଁକି? ନିଜ ଭିତରେ ଅପୂର୍ଣ୍ଣତା ଓ ଆଶଙ୍କା ରହିଲେ ଏଭଳି ଈର୍ଷା ଦେଖାଯାଏ। ସ୍ତ୍ରୀ ଏଭଳି ସ୍ଥିତିରେ ସ୍ୱାମୀ ଉପରେ ସବୁକିଛି ପାଇଁ ସବୁବେଳେ ନିର୍ଭର ରଖେ। ସ୍ୱାମୀ କିଛି ସମୟ ବିଳମ୍ବରେ ଫେରିଲେ ଆଶଙ୍କାରେ ଶିହରି ଉଠେ। ଏହାକୁ ଅନାଦର ଓ ଅବହେଳା ବୋଲି ଭାବେ। ଏଥିରୁ ମୁକ୍ତ ହେବାର ଉପାୟ ହେଉଛି ଆତ୍ମସମ୍ମାନ ଓ ସ୍ୱାଧୀନତାର ଭାବ ବଢ଼ାଇବା। ପରସ୍ପର ଉପରେ ଭାର ହୋଇ ରହିବାର ଅଭ୍ୟାସ ପରିତ୍ୟାଗ କରି ପରସ୍ପରର ପରିପୂରକ ହୋଇ ଉଠିବା। ପଞ୍ଚମ ପ୍ରଶ୍ନ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଝଗଡ଼ା କାହିଁକି ହେଉଛି? ଯେଉଁଠି ସ୍ୱାମୀ ସ୍ତ୍ରୀ ଖୋଲାଖୋଲି ଆଲୋଚନା କରିପାରନ୍ତି ନାହିଁ, ଜଣଙ୍କର ଯେଉଁ କାର୍ଯ୍ୟ, କଥା ଓ ବ୍ୟବହାର ବିରକ୍ତିକର ତାହା କୁହନ୍ତି ନାହିଁ, ମନରେ ସବୁ କିଛିକୁ ନୀରବରେ ସହିବାକୁ ଚେଷ୍ଟା କରନ୍ତି। ଭାବନ୍ତି ନିଜର ବିରକ୍ତି ପ୍ରକାଶ କଲେ ଅପରପକ୍ଷ ଆଘାତ ପାଇବ, ବୈବାହିକ ଜୀବନରେ ତିକ୍ତତା ବଢ଼ିବ। ସେହିମାନଙ୍କ କ୍ଷେତ୍ରରେ ଛୋଟ ଛୋଟ କଥା ନେଇ ହଠାତ୍ ଝଗଡ଼ା ଆରମ୍ଭ ହୋଇଯାଏ। କ୍ରୋଧ ଓ ବିରକ୍ତି ଅବଦମିତ ରହି ରହି ହଠାତ୍ ଛୋଟ କଥାରେ ଭୟଙ୍କର ରୂପ ନିଏ। ଅକୁହା ବିରକ୍ତି ଓ କ୍ରୋଧ କହି ହୋଇଯାଏ। ଏଭଳି ହେଉଥିଲେ ପ୍ରତିକାର ସ୍ୱରୂପ ପ୍ରତିଦିନ ଶୋଇବାକୁ ଯିବା ପୂର୍ବରୁ 30 ମିନିଟ୍ ଆଲୋଚନା ପାଇଁ ସମୟ ରଖନ୍ତୁ। ଏତିକି ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଓ ସ୍ତ୍ରୀ ସ୍ୱାମୀକୁ ତାଙ୍କର ଅଭିଯୋଗ ଶୁଣାନ୍ତୁ। ନିଜର ସ୍ନେହ ଓ ସନ୍ତୋଷ ମଧ୍ୟ ବ୍ୟକ୍ତ କରନ୍ତୁ। କିନ୍ତୁ ଅଭିଯୋଗ ଶୁଣାଳି ବେଳେ ପ୍ରତି ଅଭିଯୋଗ କରନ୍ତୁ ନାହିଁ। ଧୈର୍ଯ୍ୟର ସହ ଶୁଣନ୍ତୁ। କ'ଣ କଲେ ଅପରପକ୍ଷ କ୍ରୋଧ ଓ ବିରକ୍ତି ଅନୁଭବ କରିବ ନାହିଁ, ତାହା କରିବାକୁ ଚେଷ୍ଟା କରନ୍ତୁ। ଅନ୍ତତଃ ଶାନ୍ତ ଭାବେ ସମାଧାନର ସୂତ୍ର ବାହାର କରନ୍ତୁ। ଏଭଳି କଲେ ଦାମ୍ପତ୍ୟ ଜୀବନରେ କ୍ରୋଧ ଅବଦମିତ ହୋଇ ରହିବ ନାହିଁ। ତଥାପି ଯଦି କେବେ ଝଗଡ଼ା ଆରମ୍ଭ ହୋଇଯାଏ, ତେବେ କେତେ ଗୁଡ଼ିକ କଥା ଆମକୁ ପାଳନ କରିବାକୁ ପଡ଼ିବ। ଚାଲନ୍ତୁ, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ନମ୍ବର 1, ଝଗଡ଼ାର ବିଷୟର ବାହାରକୁ ଯାଅ ନାହିଁ। ପୁରୁଣା କୌଣସି ଘଟଣାର ଅଭିଯୋଗ ଆଣ ନାହିଁ। ନମ୍ବର 2, ଝଗଡ଼ା ଯେତେ ଶୀଘ୍ର ପାର ବନ୍ଦ କର। ନମ୍ବର 3, ସର୍ବସାଧାରଣରେ ଓ ବାହାର ଲୋକ ଘରେ ଥିବାବେଳେ ଝଗଡ଼ା କରନ୍ତୁ ନାହିଁ। ନମ୍ବର 4, କେବେ ବି ମାରପିଟ ହୁଅନ୍ତୁ ନାହିଁ। ନମ୍ବର 5, ଝଗଡ଼ାର ମଝିରେ ବିରକ୍ତିରେ ଉଠି ଚାଲିଯାଅ ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଶ୍ନ ନମ୍ବର 6। ଏଥିରେ କ'ଣ ପ୍ରଶ୍ନ ଅଛି? ମୋ ସ୍ୱାମୀ ବା ମୋ ସ୍ତ୍ରୀଙ୍କର ଅନ୍ୟ ସହ ସମ୍ପର୍କ ଥିଲା। ଏ କଥା ଜଣାଯିବା ପରେ ସେ କ୍ଷମା ଚାହୁଁଛନ୍ତି ଓ ଅତୀତକୁ ଭୁଲିଯିବାକୁ କହୁଛନ୍ତି। କ'ଣ କରିବି? ଏଭଳି ଘଟଣା ଜଣାପଡ଼ିବା ପରେ ନିଜର ବୈବାହିକ ସମ୍ପର୍କକୁ ବିଚାର କରନ୍ତୁ। ଯଦି ଅନୁଭବ କରୁଛନ୍ତି ବିବାହ ବନ୍ଧନକୁ ରକ୍ଷା କରିବା ଦରକାର, ତେବେ ସେଥିପାଇଁ ଚେଷ୍ଟା କରନ୍ତୁ। ଯଦି ଅନୁଭବ କରୁଛନ୍ତି ତୁମର ସାଥୀ କେବେ ବି ବିଶ୍ୱସ୍ତ ରହିବେ ନାହିଁ, ତେବେ ବିବାହ ବିଚ୍ଛେଦ ସ୍ୱାଭାବିକ ରୂପେ ଆସିବ। ଦାମ୍ପତ୍ୟ ସମ୍ପର୍କ ଓ ବିବାହ ବନ୍ଧନକୁ ଦୃଢ଼ କରିବାକୁ ଚାହୁଁଥିଲେ କେତେକ କଥା ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଚାଲନ୍ତୁ, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ନମ୍ବର 1, ଖରାପ ଗୁଣକୁ ସମାଲୋଚନା କରନ୍ତୁ ନାହିଁ। ଭଲ ଗୁଣକୁ ଗ୍ରହଣ କରିବାକୁ ଓ ଭଲ ଦିଗରେ ବଦଳିବାକୁ ଅନୁପ୍ରେରିତ କରନ୍ତୁ। ନିର୍ଦ୍ଦିଷ୍ଟ କରି କଥାଟି କୁହନ୍ତୁ। ସ୍ୱାମୀକୁ ମଧ୍ୟରାତ୍ର ପରେ ଘରକୁ ଫେରିବାର ଖରାପ ଗୁଣକୁ ସମାଲୋଚନା କରିବା ପରିବର୍ତ୍ତେ କାର୍ଯ୍ୟ ପରେ ଘରକୁ ଫେରି ଆସିବାକୁ କୁହନ୍ତୁ। ଘରକୁ ଶୀଘ୍ର ଆସିଲେ ତୁମକୁ ଓ ପିଲାମାନଙ୍କୁ ତାଙ୍କ ଉପସ୍ଥିତି ବହୁତ ଭଲ ଲାଗେ ବୋଲି ବୁଝାଇ ଦିଅନ୍ତୁ। ନମ୍ବର 2, ସମାଲୋଚନାର ସମ୍ମୁଖୀନ ହୁଅନ୍ତୁ। ଏହାକୁ ବୁଝନ୍ତୁ ଓ ବୁଝାନ୍ତୁ। ପ୍ରତି ସମାଲୋଚନା କରନ୍ତୁ ନାହିଁ। ନମ୍ବର 3, କଥାବାର୍ତ୍ତାକୁ ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ସୀମାବଦ୍ଧ ରଖନ୍ତୁ। କୌଣସି କିଛିର ମତଲବ କ'ଣ ହୋଇପାରେ, ତାହା ଚିନ୍ତା ଓ ଆଲୋଚନା ଭିତରକୁ ଆଣନ୍ତୁ ନାହିଁ। ନମ୍ବର 4, ଧୈର୍ଯ୍ୟ ଦେଇ ଶୁଣନ୍ତୁ। ମନେ ରଖନ୍ତୁ, ସମୟକ୍ରମେ ସବୁ ଭୁଲି ହୋଇଯାଏ। ସମ୍ପର୍କ ପୁଣି ମଧୁର ଓ ଦୃଢ଼ ହୋଇଯାଏ। ଅନେକ ସଫଳ ଦମ୍ପତିଙ୍କ ଜୀବନରେ ଏଭଳି ସମୟ ଆସିଥିଲା ଓ ସେମାନେ ଭୁଲକୁ ଭୁଲିଯାଇ ଭଲ ପାଇ ଦାମ୍ପତ୍ୟ ଜୀବନର ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛନ୍ତି। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ସୁନ୍ଦର ଭାବରେ ଆଲୋଚନା କଲେ ବିବାହ ଓ ଯୌନ ଜୀବନ ବିଷୟରେ ଯେଉଁ ମୁଖ୍ୟ ଛଅଟି ପ୍ରଶ୍ନ ବିଷୟରେ ସମସ୍ତେ ପଚାରନ୍ତି। ଆଶା କରେ ଏଇ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।